ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଠାନେ ପହଲା ଥର ଲାଗି ଅନୁଷ୍ଠିତ ହେଲା ବ୍ୟାଡମିଣ୍ଟନ ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ଗଲାକାଲ 2 ଫେବୃଆରୀ 2025 ରବିବାର ଦିନ ମା ସମଲେଶ୍ୱରୀ ଭିଏସ୍ଏସ୍ କ୍ଲବ ବେଲପାହାଡ଼ ଆଡ଼ୁ ପହଲା ଥରର ସମଡ଼ା ଶିବ ମନ୍ଦିର ପାଖର କଲ୍ୟାଣ ମଣ୍ଡପ ପରିସରନେ ଦିନକିଆ ବ୍ୟାଡମିଣ୍ଟନ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସର୍ବମୋଟ 16ଟା ଦଳ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବନେ ବେଲପାହାଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ମେହେର ଯୋଗ ଦେଇଥିବାର ବେଲକେ ତପନକାନ୍ତ ଜେନା ଆର୍ ପ୍ରଚଣ୍ଡ ଜୟସ୍ୱାଲ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। ଇ ପରିପ୍ରେକ୍ଷୀନେ ତିନି ଜଣ ବରିଷ୍ଠ ନାଗରିକ ଶ୍ରୀ ଇନ୍ଦ୍ର ଖମାରୀ, ଖଗେଶ୍ୱର ନାୟକ ଆର୍ ଘନଶ୍ୟାମ ସାହୁ ପ୍ରମୁଖକୁ କୁନୁଆମାନଙ୍କର ଦ୍ୱାରା ଫୁଲମାଲା ଆର୍ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଇ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବନ୍ଦବାହାଲ ଆର୍ ଗୁମାଡେରା ଦଳ ଖେଳିଥିବାର ବେଲକେ ବନ୍ଦବାହାଲ ଦଳ ତିନିଟା ସେଟ୍ର ଲଗାତାର ଦୁଇଟା ସେଟ୍ ଜିତିକରି ଗୁମାଡେରା ଦଳକେ ହରାଇଥିଲେ। ଇ ଟୁର୍ଣ୍ଣାମେଣ୍ଟରେ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ରେଫରି ଭାବେ ଦାୟିତ୍ୱ ତୁଲାଉଥିବାର ବେଲକେ ଲାଇନମ୍ୟାନ୍ ଭାବେ ଚିନ୍ମୟ ସାହୁ, ଟୁନା ଦେହୁରୀ, ଓମ୍ ଜୟସ୍ୱାଲ ଆର୍ ସୁଧୀର କୁମାର ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଉଦ୍ଯାପନୀ ଉତ୍ସବନେ ଶ୍ରୀ ପ୍ରଫୁଲ୍ଲ ରଥ କୁନୁଆ ଭାବେ ଯୋଗ ଦେଇକରି ବିଜେତା ଦଳ ଆର୍ ରନର୍ସ ଅପ୍ ଦଳକେ ପୁରସ୍କୃତ କରିଥିଲେ। ବିଜେତା ଦଳକେ 5000 ଟଙ୍କା ଅର୍ଥରାଶି ସାଙ୍ଗେ ଟ୍ରଫି ପ୍ରଦାନ କରାଯିବାର ସାଙ୍ଗେ ରନର୍ସ ଅପ୍ ଦଳକେ 3000 ଟଙ୍କା ଅର୍ଥରାଶି ସାଙ୍ଗେ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜକ କମିଟିର ପ୍ରେମ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିବାର ବେଲକେ ଆକାଶ ରଥ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।